ଆପଣ କହୁଛି ନା ମୁଁ କରିପାରିବିନି, ଗୋଟେ ହାତ ମୁଁ କରୁଛି, ଆପଣ ଦେଖିବେ ହେଲା। ଆପଣ ବୁଢ଼ା ଆଙ୍ଗୁଠିଟା, ହଁ, ଆପଣ ଦେଖନ୍ତୁ, ସାର୍ଙ୍କୁ ଦେଖନ୍ତୁ। ବୁଢ଼ା ଆଙ୍ଗୁଠିଟା ଦୁଇ ହାତର ଦୁଇ ବୁଢ଼ା ଆଙ୍ଗୁଠି କାନରେ ରଖିବେ, ତିନିଟା ଆଙ୍ଗୁଠି ଆଖିରେ ରଖିବେ। ଏଇ ଦେଖନ୍ତୁ, ଏଇ ଯେଉଁ ଆମର କ'ଣ କହନ୍ତି ଏଇ ଆଙ୍ଗୁଠିକୁ, ଏଇ ଫିଙ୍ଗରକୁ କ'ଣ କହନ୍ତି କି? ହଁ, ଏଇ ବିଶି ଆଙ୍ଗୁଠିକୁ ଉପରେ ରଖିବେ, ଆଇବ୍ରୋ ଉପରେ। ଆଇବ୍ରୋ ଉପରେ ରଖିଲେ ସିଧା ବସନ୍ତୁ, ମେରୁଦଣ୍ଡ ପୁରା ସିଧା। କାହାର ସିଧା ହଉନି, ସେଇଟା ସିଧା ନହେଲେ ସବୁ ଗଡ଼ବଡ଼ ହେଇଯିବ। ମ୍ୟାଥରେ, ଗଣିତର ଆପଣ ଯାହା ବି ଭଲ କରିଥିଲେ, ଗୋଟେ ଯଦି ଗଡ଼ବଡ଼ ହେଇଗଲା, ଟୋଟାଲ ମ୍ୟାଥଟା ଖରାପ ହେଇଯାଏ। ଆପଣ ଭାବନ୍ତୁନି ଯୋଗ ଗୋଟେ ଏମିତି ସେମିତି ଜିନିଷ। ଯେତେବେଳେ ବି ଯୋଗ କରିବେ ଗୁରୁ ନିଶ୍ଚିତ, ନହେଲେ ପୁରା ଗଡ଼ବଡ଼, ପୁରା ଶରୀର ବଡି ଗଡ଼ବଡ଼ ପୁରା। ଏଇଟା ସବୁବେଳେ ମନେ ରଖିଥାନ୍ତୁ। ଆପଣ ସମସ୍ତେ ମେରୁଦଣ୍ଡ ସିଧା ରଖନ୍ତୁ, ପୁରା ସିଧା ରଖିଲେ। କାନରେ ହାତ ଦିଅନ୍ତୁ, ବୁଢ଼ା ଆଙ୍ଗୁଠି ଦିଅନ୍ତୁ, ବିଶି ଆଙ୍ଗୁଠି ଆଇବ୍ରୋ ଉପରେ ରଖନ୍ତୁ, ତିନିଟି ଆଙ୍ଗୁଠି ଆଖିରେ ରଖନ୍ତୁ। ରଖିଲେ? ରଖିକି କ'ଣ କରିବେ? ପ୍ରଥମେ ଶ୍ୱାସକୁ ନେଇଯାଆନ୍ତୁ, ପଜିଟିଭକୁ ପୁରା ନିଅନ୍ତୁ, ଶ୍ୱାସ ଭରନ୍ତୁ। ଶ୍ୱାସ ଭରି ସାରିଲା ପରେ ଆପଣ ଧୀରେ ଧୀରେ ଶ୍ୱାସ ଛାଡ଼ିବେ। କେମିତି ଛାଡ଼ିବେ? ପାଞ୍ଚ ଥର କରିବା। ପୁଣି ଶ୍ୱାସକୁ ଭରନ୍ତୁ, ତାପରେ ଛାଡ଼ନ୍ତୁ।
फिर उल्टा तरफ घुमाएं। विश्राम। बटरफ्लाई। फिर कंधे मिलाएं, कंधे ताने, दोनों तलुआ एड़ी मिलाते हुए टांगों को शरीर के निकट से निकट लाएं। दोनों हाथ नीचे बनाएं, कंधे को पकड़ें, घुटने को चुपी की तरफ लाएं। दोनों हाथ घुटने पर, घुटने को आसन की ओर दबाएं और छोड़ दीजिए। हल्के से एड़ी आसन पर। विश्राम। सभी सुखासन में आ जाइए। अच्छे से दोनों भुजाएं को सामने की ओर खींच कर रखें, मुठिया को खोले और बंद करें। अंगूठा अंदर, मुठियां बंद, मुठियों को कलाई से गोल गोल घुमाएं।
କ'ଣ ଅଣ୍ଟା, ଲେଡ଼ିଜ ମାନଙ୍କର ଅଣ୍ଟା ପ୍ରୋବ୍ଲେମ, ବୁଝିପାରିଲେ? ଏଇଟା ଆପଣମାନେ ଘରେ ଆରାମସେ କରିପାରିବେ, ଟିଭି ଦେଖି ଦେଖି ବି ଆପଣମାନେ କରିପାରିବେ, ବୁଝିପାରିଲେ କି ନାହିଁ? ତ ଏଇଟା ହେଉଛି ମକରାସନ, କରନ୍ତୁ ହେଲା। ତାପରେ ମକରାସନ କରିଯିବା ଆମେ ଶଲଭାସନ। ଶଲଭାସନ କରିବା। ମକରାସନ ଆପଣମାନେ ରୁହନ୍ତୁ, ଦେଖନ୍ତୁ ମୁଁ କେମିତି କରୁଛି। ପ୍ରଥମେ ଡାହାଣ ହାତ ସାଙ୍ଗେ ଲେଫ୍ଟ ଗୋଡ଼ ନିଅନ୍ତୁ, ଡାହାଣ ହାତ ସାଙ୍ଗେ ଲେଫ୍ଟ ଗୋଡ଼ ନିଅନ୍ତୁ, ଡାହାଣ ହାତ ଲେଫ୍ଟ ଗୋଡ଼, ଡାହାଣ ବାମ, ଡାହାଣ ସାଙ୍ଗେ ବାମ। ଶ୍ୱାସ ଭରନ୍ତୁ, ଶ୍ୱାସ ଭରନ୍ତୁ, ପୁଣି ଶ୍ୱାସକୁ ଛାଡ଼ିକି ତଳକୁ ଆସନ୍ତୁ। ଆସିଲେ? ପୁଣି ଡାହାଣ ବାମ ହାତ ସାଙ୍ଗେ, ଡାହାଣ ହାତ ସାଙ୍ଗେ ପ୍ରଥମେ ବାମ ଗୋଡ଼ ନିଅନ୍ତୁ। ଡାହାଣ ହାତ ବାମ ଗୋଡ଼। ଶ୍ୱାସ ନେଇକି ନିଅନ୍ତୁ, ପୁଣି ଶ୍ୱାସ ଛାଡ଼ି ଛାଡ଼ି ତଳକୁ ଆସନ୍ତୁ। ପୁଣି ବାମ ହାତ, ଏଇ ଶୁଣନ୍ତୁ, ଯେତେବେଳେ କରୁଛନ୍ତି ଗୋଟେ ହାତ ଲେଫ୍ଟ ହାତ ଅଣ୍ଟା ଉପରେ ଏମିତି ଦେବେ।
ଶଲଭାସନ କୋଉଥିପାଇଁ? ଆପଣଙ୍କର ବେକ ପ୍ରୋବ୍ଲେମ, ପିଠି ପ୍ରୋବ୍ଲେମ, ଅଣ୍ଟା ପ୍ରୋବ୍ଲେମ, ଏଇଥିପାଇଁ ଆପଣମାନେ ଶଲଭାସନ କରିବେ।